କିନ୍ତୁ ମୁଁ ଏତିକି ଜାଣିଛି, ମୋ ସାଙ୍ଗରେ ରାମ ଲକ୍ଷ୍ମଣ ଭଳିଆ ଦି ଭାଇ ଅଛନ୍ତି। ବାଲିକୁଦା ଏରସମାର ବିକାଶ କରିବା ପାଇଁ ଯଦି ହନୁମାନ ହେଇ କୋଉଠି ଲଙ୍କାପୁରରେ ନିଆଁ ଲଗେଇବାକୁ ପଡ଼େ କି ମହିରାବଣକୁ ଠାବ କରି ବଧ କରିବାକୁ ପଡ଼େ, ମୁଁ ମଧ୍ୟ କରିବାକୁ ପ୍ରସ୍ତୁତ ଅଛି। କାରଣ ମୋ ପଛରେ ରାମ ଲକ୍ଷ୍ମଣ ଭଳିଆ ଦି ଭାଇଙ୍କର ଆଶୀର୍ବାଦ ଅଛି।
ବିଜେଡ଼ି ଲେଖିଲା ନୂଆ ରାମାୟଣ, ବିଧାୟକ ସାଜିଲେ ହନୁମାନ, ଦୁଇ ନେତାଙ୍କୁ ସଜେଇଲେ ରାମ ଲକ୍ଷ୍ମଣ। ରାବଣ ପୋଡ଼ି ମଞ୍ଚରେ ଦୁଇ ପୂର୍ବତନ ବିଧାୟକ ରାମ ଲକ୍ଷ୍ମଣ ଆଉ ବର୍ତ୍ତମାନର ବିଧାୟକ ହନୁମାନ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଏମିତି କିଛି ଚମତ୍କାର ଘଟିଛି ଜଗତସିଂହପୁର ଜିଲ୍ଲାରେ। ଜଗତସିଂହପୁର ଜିଲ୍ଲା ଏରସମା ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ଐତିହାସିକ ରାବଣ ପୋଡ଼ି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଶୀତଳ ସନ୍ଧ୍ୟାରେ ଏରସମା ଆଞ୍ଚଳିକ ପଡ଼ିଆରେ ହଜାର ହଜାର ଦର୍ଶକଙ୍କ ଉପସ୍ଥିତିରେ ମହାମାନ୍ୟ ଅତିଥିଙ୍କ ମଧ୍ୟରେ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ, ପ୍ରଶାନ୍ତ କୁମାର ମୁଦୁଲି, 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପୀତବାସ ଗଛାୟତ, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବ ସଭାପତି ପାର୍ଥ ସାରଥୀ ରାଉତ, ଜିନ୍ଦଲ କମ୍ପାନୀର ଅତିଥି ନିର୍ମଳ ପଣ୍ଡା, ମିତ୍ରଭାନୁ ଚୌଧୁରୀ, ଏରସମା ସରପଞ୍ଚ ସଚିତାନନ୍ଦ ଦାସ, ସମିତି ସଭ୍ୟା ଦେବଯାନୀ ସେଠୀ ପ୍ରମୁଖ ଉପସ୍ଥିତ ରହି ଉତ୍ସବଟିକୁ ଆନନ୍ଦରେ ପାଳନ କରିଥିଲେ। ଏରସମାରେ 1970 ମସିହାରୁ ଦୁର୍ଗାପୂଜା କମିଟି ଡକ୍ଟର ଦାମୋଦର ରାଉତଙ୍କ ଦ୍ୱାରା ଗଠନ କରାଯାଇ ଆଜି ପର୍ଯ୍ୟନ୍ତ ପାଳନ କରାଯାଉଥିବାରୁ ଅତିଥିମାନେ ଉତ୍ସବରେ ସ୍ୱର୍ଗତ ଡକ୍ଟର ଦାମୋଦର ରାଉତଙ୍କୁ ମନେ ପକାଇଥିଲେ। ରାବଣପୋଡ଼ି ଉତ୍ସବରେ ଏରସମା ସକ୍ରିୟ ସଦସ୍ୟମାନଙ୍କ ଦ୍ୱାରା ଦୀର୍ଘ 19 ବର୍ଷ ହେଲା ପାଳନ ହେଉଛି। ତେବେ ଶାରଦୀୟ ଦୁର୍ଗାପୂଜା ଅବସରରେ ଦୁର୍ଗୋତ୍ସବ ସମିତିର ସଭାପତି ଦୀପ୍ତିରଞ୍ଜନ କୁଅଁର ସଭାପତିତ୍ୱ କରିଥିଲେ। ଅତିଥି ପରିଚୟ ଦେଇଥିଲେ ଲୋକନାଥ ମହାନ୍ତି, ସ୍ୱାଗତ ଭାଷଣ ଦେଇଥିଲେ ବିଜୟ ପାଲ। ହଜାର ହଜାର ଦର୍ଶକଙ୍କ ମଧ୍ୟରେ ବାଣ ଓ ଆତସବାଜି ରୋଷଣୀରେ ଏରସମା ବଜାର କମ୍ପି ଉଠିଥିଲା। ଅତିଥିମାନଙ୍କୁ ସ୍ୱତନ୍ତ୍ର ଗାଡ଼ିରେ ଡାକ ବଙ୍ଗଳାଠାରୁ ମଞ୍ଚ ପର୍ଯ୍ୟନ୍ତ ବାଜା ରୋଷଣୀରେ ପାଛୋଟି ଅଣାଯାଇଥିଲା। ରାବଣର ପ୍ରତିମୂର୍ତ୍ତିରେ ମୁଖ୍ୟ ଅତିଥି ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା ଅଗ୍ନି ସଂଯୋଗ କରି ସତ୍ୟର ଜୟ ହେଉ ଈଶ୍ୱରଙ୍କଠାରେ ନିବେଦନ କରିଥିଲେ। ପରିଶେଷରେ ରୁଷିଆର ଡକ୍ଟରେଟ୍ ପାଇଥିବା ଏରସମା ବ୍ଲକ 3 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ପୀତବାସ ଗଛାୟତଙ୍କ ସୁପୁତ୍ର ମୁକ୍ତିରଞ୍ଜନ ଗଛାୟତଙ୍କୁ ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସନ୍ନ ଜେନା, ପୂର୍ବତନ ବିଧାୟକ ରଘୁନନ୍ଦନ ଦାସ, ପ୍ରଶାନ୍ତ କୁମାର ମୁଦୁଲି, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର ସମ୍ମାନିତ କରିଥିଲେ। ତେବେ ଏହି ଉତ୍ସବରେ ବିଧାୟକ ଶାରଦା ପ୍ରସନ୍ନ ଜେନାଙ୍କ ରାବଣ ପୋଡ଼ିରେ ନୂଆ ରାମାୟଣ ଏବେ ବେଶ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ ନିଶ୍ଚୟ ଜଣାନ୍ତୁ। ଆଗକୁ ରଚିବାକୁ ଯାଉଥିବା ଏ ନୂଆ ରାମାୟଣ ବିଜେଡ଼ି ପାଇଁ କେତେ ଲାଭଦାୟକ ହେବ, ଆପଣଙ୍କର ମତାମତ କ'ଣ ଆମକୁ ଜଣାନ୍ତୁ।
ଏଇଠି ପାଇଲେ ମା ଝିଅ ଝିଅ, thank you, thank you.
ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ Ravana ପୋଡ଼ି
ହଁ, ଝିଅ ତ ସାଙ୍ଗ ମହଲରେ ଅଛି, ଯାଅ।
ଏକ ଅନନ୍ୟ ଗଣ ଉତ୍ସବରେ ପରିଣତ ହେଇଛି ସମଗ୍ର ଜଗତସିଂହପୁର ଜିଲ୍ଲାରେ।
ଯାଉ। ବର୍ତ୍ତମାନ ରାମଦାସଙ୍କର ଆକାଶ ମଲ୍ଲି ଏବଂ ରିଟର୍ନ ବାଣ ଆରମ୍ଭ କରିଛନ୍ତି, ତେଣୁ ଏ କାର୍ଯ୍ୟକ୍ରମ ଚାଲିବ।
ଏରସମାର ଯେଉଁ ରାବଣ ପୋଡ଼ି, ସେ ଯେଉଁ ସମୟରେ ଏହା ଅନୁଷ୍ଠିତ ହେଲା, ସେତେବେଳେ ମାତ୍ର 5-6 ବର୍ଷ ଅତିକ୍ରମ କରିଥିଲା 1999ର ମହାବାତ୍ୟା।
ହଁ, ଏଇଟା ହେଉଛି
କିନ୍ତୁ 99 ମହାବାତ୍ୟାକୁ ଭୁଲି ଗୋଟେ ସାର୍ବଜନୀନ ଦୁର୍ଗାପୂଜା କମିଟି ଯେଉଁଭଳି ଭାବରେ ପ୍ରଚେଷ୍ଟା ଜାରି ରଖିଲା, ରାବଣ ପୋଡ଼ି ଉତ୍ସବ ହେଲା ଏବଂ ସେଥିରେ ସମସ୍ତଙ୍କର ସହଭାଗିତା ରହିଲା, ତାହା ନିଶ୍ଚିତ ଭାବରେ ଅନନ୍ୟ କରିଛି ଏ ଉତ୍ସବକୁ ଏବଂ ସେଇ ଅନନ୍ୟତା ଏବେ ବି ବଜାୟ ରହିଛି ଦୀର୍ଘ 18 ବର୍ଷ ପରେ ଏବଂ ଏହା ନିଶ୍ଚିତ ଭାବରେ ଦୀର୍ଘଜୀବୀ ହେବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ।
ମୁକ୍ତ କରିବା ବାଣ। ତେଣୁ ସେଇଭଳି ଭାବରେ ବାଣ ଜାଳି ରଖନ୍ତୁ। ଯେତେବେଳେ ବାଣ ସରିବ ସିଗ୍ନାଲ ଦେବେ, ତାପରେ ଦ୍ୱିତୀୟ ଅନୁଷ୍ଠାନକୁ ଆମେ ଆମନ୍ତ୍ରଣ କରିବୁ। ତେଣୁ ବିଶେଷ କରି ବାସ୍ ବାସ୍, ଏଇ ଯେଉଁ କାର୍ଯ୍ୟକ୍ରମ
ବର୍ତ୍ତମାନ ସମୟରେ ହିଂସାର ମାତ୍ରା ବଢୁଛି। ବର୍ତ୍ତମାନ ସମୟରେ ଦେଖିବା ହିଂସା ବଢୁଛି, ନାରୀ ଆଜି ସୁରକ୍ଷିତ ନୁହନ୍ତି।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଟିକେ ବାଣକୁ ଉତ୍ସାହିତ କରିବା ପାଇଁ ହରିବୋଲ ହୁଳହୁଳି ଦିଅନ୍ତୁ ଏବଂ ଅତିଥିମାନଙ୍କୁ ଉତ୍ସାହିତ କରିବା ପାଇଁ ସମସ୍ତେ ଜୟ ଜଗନ୍ନାଥ,
କିନ୍ତୁ ବର୍ତ୍ତମାନ ସମୟରେ ଆଜି ଯୋଉ ରାବଣ ପୋଡ଼ି ହଉଛି, ଏ ଉତ୍ସବରେ ଲୋକ କଣ ସମାଜକୁ ବାର୍ତ୍ତା ଦେବେ?
ଦେଖନ୍ତୁ, ମଣିଷ ପ୍ରକୃତି ନିଶ୍ଚିତ ଭାବରେ ଦୁଇ ପ୍ରକାରରେ ଗତି କରୁଛି।
ସମସ୍ତେ ଏକବାର ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ସମସ୍ତେ ହୁଳହୁଳି ଦେଇ ରାମକୁ କିଭଳି ଭାବରେ ଉତ୍ସାହିତ କରନ୍ତୁ ଏବଂ ପ୍ରଭୁ ମା ଜଗତ ଜନନୀ କାହାର କ୍ଷତି ନ କରନ୍ତୁ।
ସେଥିପାଇଁ ଶାସନ ବ୍ୟବସ୍ଥା ରହିଛି। ଯଦି ଶାସନ ବ୍ୟବସ୍ଥାରେ କିଛି ତ୍ରୁଟି ରହିବ, ତାହେଲେ ଏ ହିଂସା ପ୍ରବୃତ୍ତି ବଢ଼ିବ।
ପ୍ରଭୁ ପାଖରେ ନିବେଦନ, ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ ଏବଂ ରାମର ବାଣ ଆରମ୍ଭ ହେଲା।
କେବଳ ପାରିବାରିକ ହିଂସା ନୁହେଁ, ତା ବାହାରକୁ ମଧ୍ୟ ବ୍ୟାପିବ। ତେଣୁ ସେଇଟାକୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ପ୍ରଶାସନର ଏବଂ ପ୍ରଶାସନିକ ସ୍ତରରେ ଥିବା
ବାରିକେଡ ପାଇଁ କହୁଛି ଯାହାର।
ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରାଯାଉଛି, ଟିକେ ବାରିକେଡ କତରୁ ଦୂରେଇ ଆସନ୍ତୁ।
ଯେଉଁ ଆରକ୍ଷୀ ବାହିନୀ ଅଛନ୍ତି ସେମାନେ। ଯଦି ପ୍ରଶାସନ ଦୃଢ଼ ନିଷ୍ପତ୍ତି ନ ନିଏ, ଗୋଟେ ଗୋଟେ ହିଂସା ପାଇଁ, ଗୋଟେ କ୍ରିମିନାଲ ଆକ୍ଟିଭିଟି ପାଇଁ, ତାହେଲେ ନିଶ୍ଚିତ ଭାବରେ କ୍ରିମିନାଲ ଆକ୍ଟିଭିଟି ବଢ଼ିବ।
ରାମ ଭାଇ ବାଣ ଛାଡୁଛି, ଆପଣମାନଙ୍କୁ ଅନୁରୋଧ, ଟିକେ ଜଷ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆପଣଙ୍କୁ ବହୁତ ନିବେଦନ ଅବଲମ୍ବନ କରୁଛି, ଟିକେ ଜଷ୍ଟ ମେଣ୍ଟେନ୍ କରନ୍ତୁ ଡିଷ୍ଟାନ୍ସ। ଆଉ କଥା ରାମ ଭାଇ, ଆପଣଙ୍କ ଗିଅର ପୁରା ବାଣରେ ଦମ ନାହିଁ ଏ ବର୍ଷ।
ତେଣୁ ତା ଦେହରେ ଲୋକଙ୍କର ପ୍ରକୃତି, ସେଇଟା ପ୍ରକୃତି ନବମୁଞ୍ଚତେ ଯତେ ପୂଜ୍ୟ ଶନୈ ଶନୈ।
ଦମ ଦେଖାନ୍ତୁ, ଦମ ଦେଖାନ୍ତୁ। ଆପଣଙ୍କର ବଡ଼ ପ୍ରତିଯୋଗିତା ଅଛନ୍ତି, ଆପଣ ଦମକେ ଭଲ ଦେଖାନ୍ତୁ ରାମ ଭାଇ, ଦମଟା ଦେଖାନ୍ତୁ ରାମ ଭାଇ।
ଲୋକ ଭିତରେ ଦୁଇ ପ୍ରକାରର ପ୍ରକୃତି ଅଛି। ଯଦି ଆମେ ମାନେ ଗୋଟେ ଲୋକ ମଣିଷ ଭିତରେ ତାର ଯେଉଁ ଦେବସୁଲଭ ଗୁଣ ଅଛି, ତାକୁ ଯଦି
ରାମ ଆରମ୍ଭ କରୁଛି କରିବ। ରାମର ଖେଳ ଆରମ୍ଭ ହେଇନି, ସେ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛି। ତେଣୁ ଲଗାତାର ଲଗାତାର ବାଣ, ରଙ୍ଗୀନ ବାଣ ସବୁ ଫୁଟାନ୍ତୁ।
ଉଦ୍ରେକ କରିବାକୁ ଚେଷ୍ଟା କରିବା, ତାହେଲେ ସେ ଉଦ୍ରେକ ହେବ।
ମୁଁ ଯାହା ଭାବୁଛି, ରାମ ନିଶ୍ଚିତ ଭାବରେ ଏମଏଲଏଙ୍କ ସମ୍ମାନ ରଖିବ, ପୂଜା କମିଟିର ସମ୍ମାନ ରଖିବ ଏବଂ କେନ୍ଦ୍ର ସାଲେପୁର ବାଣ।
ଯଦି ତା ମନରେ ଥିବା ହିଂସ୍ର ବା ଆସୁରିକ ଶକ୍ତିକୁ ଆମେ ଉଦ୍ରେକ କରିବାକୁ ଚେଷ୍ଟା କରିବା, ତାହେଲେ ନିଶ୍ଚିତ ଭାବରେ ଆସୁରିକ ଶକ୍ତିର ବିକାଶ।
ରାବଣ ପୋଡ଼ି ମହୋତ୍ସବ ଭାରତୀୟ ଜନଜୀବନରେ ଏକ ପ୍ରମୁଖ ଉତ୍ସବ। ଏହି ଦିନରେ ଅନ୍ୟାୟ ଉପରେ ନ୍ୟାୟର, ଅସତ୍ୟ ଉପରେ ସତ୍ୟର ବିଜୟର ପରାକାଷ୍ଠା ପାଇଁ ରାବଣ ଠେ ଅଗ୍ନି ସଂଯୋଗ କରାଯାଏ ଏବଂ ଇଏ କାର୍ଯ୍ୟଭୂମି ଭାରତ ବର୍ଷରେ ରାମଙ୍କ ରାଜ୍ୟ, ରାମଙ୍କ ଆଦର୍ଶ ପ୍ରତିଷ୍ଠା କରିବା ପାଇଁ, ସମସ୍ତଙ୍କୁ ସେଇ ଭାବଧାରାରେ ବାନ୍ଧି ରଖିବା ପାଇଁ ଏ ଉତ୍ସବ।
ବର୍ତ୍ତମାନ ଯୋଉ ଆପଣମାନେ ଦର୍ଶକ ରାମବାବୁ ତାଙ୍କର
ଏରସମାର ଏ ଯୋଉ ସାଂସ୍କୃତିକ ଉତ୍ସବ, ଯୋଉ ରାବଣ ପୋଡ଼ି, ଇଏ 5 ମସିହା ଠାରୁ ଆରମ୍ଭ ହେଇଛି, ଆଜି 24 ମସିହାରେ ପହଞ୍ଚିଲାଣି ଏବଂ ହଜାର ହଜାର ସଂଖ୍ୟାରେ ଏଠି ମା ମାନେ, ଯୁବକ ମାନେ, ମୁରଇ ମାନେ, ପିଲାମାନେ ସମସ୍ତେ ଏକାଠି ହେଇ ଏ ସାଂସ୍କୃତିକ ମହୋତ୍ସବକୁ ପାଳନ କରନ୍ତି ଏବଂ ଆଶା କରିବୁ ନିଶ୍ଚିତ ଭାବରେ ଏରସମା ମାଟି ଏ ସାଂସ୍କୃତିକ ମହୋତ୍ସବକୁ ବଞ୍ଚେଇ ରଖୁ, ସମସ୍ତଙ୍କ ଭିତରେ ସେଇ ଭାଇଚାରା ବଞ୍ଚି ରହୁ, ସେଇ ସାଂସ୍କୃତିକ ମାନସିକତା ବଞ୍ଚି ରହୁ।
ଯାଆନ୍ତୁ, ଗୋଟେ ଗଛ କରି ଲାଖ ଲାଖ ଲଗାନ୍ତୁ। ସାଲେପୁରକୁ ଟପିଲା ଭଳି ଯଦି ରାମ ହବ, ତାହେଲେ ପଡ଼ିଆକୁ ରାମ ଆସିବେନି। ରାମକୁ ଅନୁରୋଧ କରାଯାଉଛି, ଖେଳ ଦେଖାନ୍ତୁ। ଗାଡ଼ି ରଖିଛନ୍ତି ବର୍ତ୍ତମାନ ରାମଦାସକୁ।
ଉତ୍ସବରେ ବାଲିକୁଦା ଏରସମାବାସୀ ଉତ୍ସାହିତ ଅଛନ୍ତି, କାରଣ ଇଏ ହେଉଛି ଗୋଟେ ଏରସମାର ପରମ୍ପରା ରାବଣ ପୋଡ଼ି।
ବାବା
ତେଣୁ ଆଜି ସତ୍ୟ ଅସତ୍ୟ ଉପରେ ସତ୍ୟର ବିଜୟ, ଅନ୍ୟାୟ ଉପରେ ନ୍ୟାୟର ବିଜୟ ଏବଂ ଆଜି ଯେଉଁମାନେ ସମାଜରେ କୁସଂସ୍କାର ଉପରେ ସଂସ୍କାରର ବିଜୟ, ଅନ୍ଧାର ଉପରେ ଆଲୋକର ବିଜୟ ହେଉଛି ରାବଣ ପୋଡ଼ିର ମହତ୍ଵ।
ବକ୍ସ ଭଲ ହଉ, ଚାଲୁ ଚାଲୁ ଚାଲୁ। କାମ ହବ। ପ୍ରଥମେ ପ୍ରଥମେ ଗାଡ଼ି ଗଡ଼ିଲା ବେଳେ ଧକ୍କା ମାରୁଛି, ଗାଡ଼ି ପିଚୁ ରାସ୍ତା ବୁଲିଲେ ଚାଲିବ, ସ୍ପିଡ ଚାଲିବ, ବ୍ୟସ୍ତ ହେବା ଦରକାର ନାହିଁ।
ତେଣୁ ଏରସମାବାସୀ ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ସମସ୍ତେ ଏକତ୍ରିତ ଭାବରେ ଉତ୍ସାହିତ ଭାବରେ ଏ ଅନୁଷ୍ଠାନକୁ ଆଜି ଉପଭୋଗ କରୁଛନ୍ତି।
ସେମିତି ନାହିଁ ଯେ କି ରାମ ଭାଇ ଜିତିବେ ଆଉ ହାରିବ, ସେମିତି କିଛି ନାହିଁ।
ସବୁଠୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ଅଭିଭାଷଣ ଦଉଥିଲେ, କହୁଥିଲେ ଗୋଟେ କଥା କି ଦୁଇ ଭାଇ ଏରସମା ମାଟିର ଦୁଇ ବିଧାୟକ ଅଛନ୍ତି, ସେମାନେ ଆଜି ଏକାଠି ପ୍ରଥମ ଥର ପାଇଁ ଏକାଠି ଅଛନ୍ତି ମୁଖ୍ୟମନ୍ତ୍ରୀ।
ରାମ ଭାଇ ବି ହାରିପାରନ୍ତି। ତାଙ୍କର ମାନେ ତାଙ୍କ କଳା କୌଶଳ ଦେଖିଲା ପରେ ଦର୍ଶକ ଡିସାଇଡ୍ କରିବେ କିଏ ଜିତିଲା। ଏଇଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ
ନାଇଁ,
ଆଉ ସେମାନଙ୍କ ସମ୍ମୁଖରେ ଏରସମାର ବିକାଶ ପାଇଁ
ପଏଣ୍ଟ। ରାମ ଭାଇ ତା ପ୍ରଦର୍ଶନ ଦେଖେଇ ଚାଲନ୍ତୁ।
ବାଲିକୁଦା ଏରସମାକୁ ଆଗେଇ ନେବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର।
ଆମର ବର୍ତ୍ତମାନ ଜଜ୍ ଅଛନ୍ତି ସଞ୍ଜୟ କୁମାର ଖଟୁଆ ଏବଂ ଲୋକନାଥ ମହାନ୍ତି ଏବଂ ଆମର ସ୍ଥାନୀୟ ଆଇଆଇସି ସାର୍।
ତେଣୁ ସମସ୍ତେ ବିକାଶ କାର୍ଯ୍ୟକ୍ରମ ପାଇଁ ସମସ୍ତେ ସହଯୋଗ କରିବା ଦରକାର ଏବଂ ମନ ଭିତରୁ ଯେଉଁ ସଂକୀର୍ଣ୍ଣତା ଅଛି ତାକୁ ଦୂର କରି, ମନ ଭିତରେ ଯେଉଁ ଖରାପ ଚିନ୍ତା ଅଛି ତାକୁ ଦୂର କରି ଯଦି ଆମେ ସମସ୍ତେ ଏକାଠି ହେଇପାରିବା, ତାହେଲେ ଗୋଟେ ବିକଶିତ ବାଲିକୁଦା ଏରସମା ଗଠନ ହେଇପାରିବ।
ତେଣୁ ସମସ୍ତେ ଏ କଥାକୁ ଜଜ୍ କରୁଛନ୍ତି ଏବଂ ଦେଖୁଛନ୍ତି। ତେଣୁ ଅନୁରୋଧ କରାଯାଉଛି, ସମସ୍ତେ ବାଣ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ନିଜ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ।
ଆଜିର ରାବଣ ପୋଡ଼ି ଉତ୍ସବରେ ଯୁବ ସମାଜକୁ କ'ଣ ମୁଖ୍ୟ ବାର୍ତ୍ତା ରହିବ?
ସମସ୍ତେ ନିଜ ସୁରକ୍ଷା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ।
ଆଜି ରାବଣ ପୋଡ଼ି ଉତ୍ସବରେ ସମସ୍ତଙ୍କୁ ମୋର ନିବେଦନ, ସମସ୍ତେ ମନ ଭିତରୁ ଖରାପ ଚିନ୍ତାଧାରାକୁ ଦୂରେଇ ଗୋଟେ ଭାଇଚାରାର ବାଲିକୁଦା ଏରସମା ଗଠନ କରିବାକୁ ସମସ୍ତେ ଆଗେଇ ଆସନ୍ତୁ ଏବଂ ବିକାଶ କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରନ୍ତୁ।
ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,